ବର୍ଷର ଶିଶୁକନ୍ୟାକୁ ଅପହରଣ କରି ମୁଣ୍ଡ ଜାମିନ ଘଟଣାରେ ପଶ୍ଚିମବଙ୍ଗରୁ ଉଦ୍ଧାର ହେଲା ଶିଶୁକନ୍ୟା। ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ଭଞ୍ଜନଗରର ଶିଶୁକନ୍ୟା ହୋଇଥିଲା ଅପହରଣ। ତେବେ ଇଏ ହେଉଛି ସେହି ଅଭିଯୁକ୍ତ, ଯିଏ ଶିଶୁକନ୍ୟାକୁ ଅପହରଣ କରିଥିଲା ଖେଳିବା ସମୟରେ। ପରିବାର ଲୋକେ ଖୁବ୍ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର କିଛି ବି ଖୋଜ ଖବର ମିଳିନଥିଲା। ଓଲଟି ଏହି ଯୁବକ ଜଣକ ଝିଅର ମୁଣ୍ଡ ଜାମିନ ରଖି ଲକ୍ଷାଧିକ ଟଙ୍କା ମାଗିଥିଲା। ଆଉ ଶେଷରେ ଅଭିଯୋଗ ମଧ୍ୟ ପରିବାର ତରଫରୁ ଦିଆଯାଇଥିଲା। ମା ବାପା ଝିଅକୁ ନ ପାଇ ଏକ ପ୍ରକାର ପାଗଳି ସାଜି ଯାଇଥିଲେ। ଆଉ ଏବେ ଯେତେବେଳେ ଝିଅ କୋଳକୁ ଫେରିଛି, ପରିବାର ଲୋକଙ୍କ ମୁହଁରେ ଖୁସି ଫେରି ଆସିଛି। ତେବେ ଝିଅକୁ ପାଇବା ପରେ ପ୍ରଶାସନ ଓ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। ତେବେ ବର୍ତ୍ତମାନ ଏହି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏନେଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି। ପିଲା ଚୋରି ଘଟଣାରେ କେବଳ ଏହି ଗୋଟିଏ ଯୁବକର ହାତ ଥିଲା ନା ଅନ୍ୟ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିଲେ, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। କାରଣ ବର୍ତ୍ତମାନ ସମୟରେ ଶିଶୁ ଚୋରିର ଘଟଣା ଅନେକ ମାତ୍ରାରେ ବଢ଼ି ଚାଲିଥିବା ବେଳେ ଏବେ ଶିଶୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯେଉଁ କାରଣ ପାଇଁ ଆଲର୍ଟ ମୋଡ୍ରେ ପୋଲିସ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।